କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟଠାରେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଉପଲକ୍ଷେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ଶିବିର ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିବସ। ଏ ଦିବସରେ ଆଜି ଆମେ ଦଳ ତରଫରୁ ସାରା ଓଡ଼ିଶାରେ ଏକ ରକ୍ତଦାନ ଶିବିର ସମୂହ ଭାବରେ ଆୟୋଜନ କରିଛୁ। ଏଇଟା ସାରା ଓଡ଼ିଶାର ଗୋଟେ ଉନ୍ମାଦନା ଏଥିପାଇଁ ଯେ ଲୋକଙ୍କ ପାଇଁ କାମ କରନ୍ତି, ଦିନ ରାତି 24 ଘଣ୍ଟା ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତି, ତାଙ୍କ ନିଜର ପରିବାର ବୋଲି ଓଡ଼ିଶାର ଜନମାନସ। ତେଣୁ ତାଙ୍କର ଜନ୍ମଦିନଟା ଆମେ ଗୋଟେ ନିରାଡ଼ମ୍ବର ଶୈଳୀରେ ପାଳନ କରିଛୁ। ସବୁ ଜାଗାରେ ରକ୍ତ କଲେକ୍ସନ୍ ହେଉଛି। ଏ ରକ୍ତ ଗରିବ ଗୁରୁବାଙ୍କ ପାଇଁ, ଯିଏକି କୌଣସି ଏକ ବ୍ୟକ୍ତିବିଶେଷ, କୌଣସି ଜଣେ ମହିଳା ରକ୍ତର ଅଭାବରୁ ଜୀବନ ତାର ନଯାଉ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ସଫଳ ହେଉଛି ଏବଂ ଲୋକମାନେ ବହୁତ ଆଗ୍ରହର ସହିତ ରକ୍ତଦାନ କରୁଛନ୍ତି। ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ରକ୍ତଦାନ କରୁଛନ୍ତି। ଆମେ ଭାରି ଖୁସି। ବର୍ତ୍ତମାନ ସୁଦ୍ଧା ଆମର 65 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ ହେଲାଣି। ଆମେ ଆଶା ରଖିଛୁ 200ରୁ 250 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ।
ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ପ୍ରଫେସର ବଦ୍ରିନାରାୟଣ ପାତ୍ର, ଓଡ଼ିଆ ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଦେବାଶିଷ ପାତ୍ରଙ୍କ ସମେତ ଅଞ୍ଚଳର ବରିଷ୍ଠ ରାଜନେତା ଏବଂ ସରପଞ୍ଚମାନେ ଯୋଗଦାନ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ବାସ୍ତବରେ ଆଜି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ଜନ୍ମଦିନ। ଏ ଦିନଟି ନିଜେ ମୁଖ୍ୟମନ୍ତ୍ରୀ ନିରାଡମ୍ବର ଭାବରେ ପାଳନ କରୁଥିଲା ବେଳେ ଆମ ଦଳ ତରଫରୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ ପରିଚାଳିତ ହେଉଛି। ବିଭିନ୍ନ ବ୍ଲକରେ ରକ୍ତ ସଂଗ୍ରହ କରିବା ପାଇଁ, ଯେଉଁ ରୋଗୀମାନେ ରକ୍ତହୀନତାରୁ, ରକ୍ତ ଅଭାବରୁ ପ୍ରାଣ ଦେଉଛନ୍ତି, ପ୍ରାଣବଳି ଦେଉଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଏଭଳି ଗୋଟେ ପ୍ରୟାସ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ହଜାର ହଜାର ୟୁନିଟ୍ ରକ୍ତ ପ୍ରତ୍ୟେକ ବର୍ଷ ସଂଗ୍ରହ ହେଉଛି। ଏଭଳି ରୋଗୀକୁ ବଞ୍ଚାଇବା ପାଇଁ ପ୍ରୟାସ ହେଉଛି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଉଦ୍ୟମ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପବିତ୍ର ଜନ୍ମଦିନ ଉପଲକ୍ଷେ ଆମ ଦଳ ତରଫରୁ ବିଭିନ୍ନ ବ୍ଲକମାନଙ୍କରେ ଏଭଳି ରକ୍ତ ସଂଗ୍ରହ କରାଯାଉଛି। ସେହି କ୍ରମରେ ଆମର ମଧ୍ୟ ହେଉଛି, ରକ୍ତ ସଂଗ୍ରହ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ବିକାଶର ପ୍ରମୁଖ ସାରଥୀ। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଦ୍ରୁତଗତିରେ ବିକାଶ ଲାଭ କରୁଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ଓଡ଼ିଶାରେ ହେଉଛି ଏବଂ ସେଇଥିପାଇଁ ତାଙ୍କ ଲୋକପ୍ରିୟତା ବଢ଼ିଛି। ତାଙ୍କ ସ୍ୱଚ୍ଛତା, ତାଙ୍କ ନିର୍ମଳ ଶାସନ, ଏଇଥିପାଇଁ ଆଜି ସେ ଏତେ ଲୋକପ୍ରିୟ ହେଇଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଆମେ ଅତି ଉତ୍ସାହର ସହିତ, ଆପଣ ଦେଖୁଥିବେ ଏଠି ବିଜୁ ଜନତା ଦଳ ତରଫରୁ, ତାଙ୍କର ଛାତ୍ର ଯୁବକ ଭୂମିକା ତରଫରୁ, ଆମର ଯେଉଁ ଅଛନ୍ତି ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଟୁଲୁ ବାବୁ, ତାଙ୍କ ନେତୃତ୍ୱରେ ଏଇଠି ଆଜି ରକ୍ତଦାନ ଶିବିର ସଂଗଠିତ ହେଇଛି। ପତିତ ପାବନ ମହାବିଦ୍ୟାଳୟ ପ୍ରାଙ୍ଗଣ ଏଇଟା ହେଉଛି। ସମସ୍ତେ ସହଯୋଗ କରୁଛନ୍ତି। ରକ୍ତ ସଂଗ୍ରହ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ ଆମେ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ବିକାଶ ଏମିତି ଚାଲୁ ରହୁ।
ଏଥିରେ କଲେଜର 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ ହେବାକୁ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ଦିନରେ ଜିଲ୍ଲାର ସମସ୍ତ ଶିବିରରୁ 800 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ ପ୍ରକାଶ କରିଛନ୍ତି।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆହ୍ୱାନ, ତାଙ୍କର ଆହ୍ୱାନ ଥିଲା କି ରକ୍ତର ଅଭାବରୁ ଯେପରି ଗୋଟିଏ ବି ଜୀବନ ନ ଯାଉ। ଯାହା ହଉ, ଓଡ଼ିଶା ମୋ ପରିବାରକୁ ଏ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ରକ୍ତର ଅଭାବ ପାଇଁ ଗୋଟିଏ ବି ଜୀବନ ନ ଯାଉ। ଓଡ଼ିଶା ମୋ ପରିବାର ସବୁ ନେତୃମଣ୍ଡଳୀ, ଯୁବ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ର ସମସ୍ତଙ୍କୁ ନେଇକି ସେ ସାରା ଓଡ଼ିଶା ସାରା ଏ ରକ୍ତଦାନ ଶିବିର ଚାଲିଥିଲା। ହେଲେ ଆଜି ସାରା ଓଡ଼ିଶାର ଜନମାନସର ନେତା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଜନ୍ମଦିବସ ଉପଲକ୍ଷେ ସବୁ ଜନସାଧାରଣ, ସ୍ୱେଚ୍ଛାସେବୀ, ଛାତ୍ର, ଯୁବ ସମସ୍ତେ ଆଜି ତାଙ୍କୁ ଭେଟି ଦେବା ପାଇଁ ତାଙ୍କ ଜନ୍ମଦିବସରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆମ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀରେ ଆଜି ସାଇକୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଜି ସାରା ଜିଲ୍ଲାରେ ପାଖାପାଖି ପାଟନାରେ, ଆନନ୍ଦପୁରରେ, ଚମ୍ପୁଆରେ, ତେଲକୋଇରେ, ସଦରରେ ସବୁ ଜାଗାରେ ରକ୍ତଦାନ ଶିବିର ଚାଲିଛି।
କେତେ ୟୁନିଟ୍ ହେବ ବୋଲି ଆଶା କରୁଛନ୍ତି ଆପଣ?
ଆଜି ପାଖାପାଖି ଆମ ଜିଲ୍ଲାରେ 700-800 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ଆପଣ ମଧ୍ୟ ରକ୍ତ ଦେଇଥିଲେ?
ହଁ, ଆଜି ମୁଁ ରକ୍ତ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ତାଙ୍କ ଜନ୍ମଦିନ ଭେଟି ହିସାବରେ ମୁଁ ଆଜି ରକ୍ତଦାନ କରିଛି।
ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆଜି ସ୍ୱେଚ୍ଛାକୃତ ଶୁଣିଲୁ ଯେ ସାଇଙ୍କୁଳ କଲେଜରେ ରକ୍ତଦାନ ଶିବିର ହେଉଛି। ଆମେ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତଦାନ କରୁଛୁ। ରକ୍ତ ଅଭାବରୁ ଯେମିତି କୌଣସି ଜୀବନ ନଯାଉ, ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଆମେ ଖୁସି ହେଇକି ଆସିକି ଆଜି ରକ୍ତଦାନ କରୁଛୁ। ବହୁତ ଖୁସି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।